ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼। ଗୁଳିମାଡ଼ରେ ଆହତ ହୋଇଛନ୍ତି ଇମ୍ରାନ। ତାଙ୍କ ଗୋଡ଼ରେ ୩ରୁ ୪ଟି ଗୁଳି ବାଜିଥିବା ସୂଚନା ମିଳିଛି। ଇମ୍ରାନ ତାଙ୍କ ସମର୍ଥକଙ୍କ ସହ ଲଙ୍ଗ ମାର୍ଚ୍ଚରେ ଥିବାବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଏକ ଅଟୋମେଟିକ୍ ୱେପନରେ ତାଙ୍କୁ ଗୁଳି କରାଯାଇଥିବା ସୂଚନା ମିଳିଛି। ତେବେ ଇମ୍ରାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଛି। ଏହି ଆକ୍ରମଣରେ ଇମ୍ରାନଙ୍କ ସମେତ ୭ରୁ ୮ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ପଞ୍ଜାବର ୱଜିରାବାଦରେ ଇମ୍ରାନଙ୍କ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଇମ୍ରାନଙ୍କ ସମେତ ତାଙ୍କ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆକ୍ରମଣ ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଇମ୍ରାନଙ୍କ ପାଖରୁ କ୍ଷମତା ଯିବା ପରେ ସ୍ଥାନୀୟ ନିର୍ବାଚନ ପାଇଁ ଦାବି କରୁଛନ୍ତି ଇମ୍ରାନ। ଏହାସହ ଜନସମର୍ଥନ ପାଇଁ ସେ ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ଆଉ ଏହାରି ଭିତରେ ତାଙ୍କ ଉପରେ ଗୁଳିମାଡ଼ ପରେ ଏବେ ପାକିସ୍ତାନରେ ରାଜନୀତି ସରଗରମ ହୋଇଛି। Bureau report, Odisha Reporter.